ଏମିତି ବାନ୍ଧି ଦେଲୁ ମୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ବାନ୍ଧି ଦେଲୁ ମୋ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ଇସାରାରେ ନା ହେଲି ମୁଁ ପାଗଳ, ଇସାରାରେ ତୋର ହେଲି ମୁଁ ପାଗଳ, ଲା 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 ରେ ଲା ରେ ରେ। ତୋର ସବୁ ନଜର ଲାଗେ ମୋତେ ପ୍ରେମ ନଜର, ତୋର ସବୁ ନଜର ମୋତେ ଲାଗେ ପ୍ରେମ ନଜର। ବହୁତ ବଢ଼ିଆ, ଏକଦମ ୱାଣ୍ଡରଫୁଲ୍ ପ୍ରୋଗ୍ରାମ, ବହୁତ ସୁନ୍ଦର ପ୍ରୋଗ୍ରାମ ଆଜି ଶକ୍ତି ଏଣ୍ଟରଟେନମେଣ୍ଟର। ସେମାନେ ମୋତେ ଆଜି ଗେଷ୍ଟ ସିଙ୍ଗର ହିସାବରେ ଡାକିଥିଲେ, ମୁଁ ଆକ୍ସେପ୍ଟ କଲି ପ୍ରୋଗ୍ରାମଟାକୁ। ମୋତେ ବହୁତ ଭଲ ଲାଗିଲା। ଯେଉଁ ସିଙ୍ଗର୍ସ ମାନେ ସବୁ ଅଛନ୍ତି, very talented singers are there. ବହୁତ ବଢ଼ିଆ ପ୍ରୋଗ୍ରାମ। ଆଉ ଶକ୍ତି ଏଣ୍ଟରଟେନମେଣ୍ଟ ତ ସଦାବେଳେ ଆମର ଶକ୍ତି ଯିଏ, ସେ ମୋ ସାନ ଭାଇ। ଆମେ 2018ରୁ ଦୁଇ ଜଣ ଯାକ ଓତପ୍ରୋତ ଭାବେ ଜଡ଼ିତ। ମୁମ୍ବାଇରୁ ଭୁବନେଶ୍ୱର ଆସିଲା ପରେ ଆମେ ଦୁଇ ଜଣ ଯାକ ବହୁତ ଜଡ଼ିତ ମ୍ୟୁଜିକ୍ ଇଏରେ। ମୁଁ ଶକ୍ତି ଏଣ୍ଟରଟେନମେଣ୍ଟ ବହୁତ ପସନ୍ଦ କରେ। ଭଲ ଭଲ ପ୍ରୋଗ୍ରାମ ସେମାନେ କରନ୍ତି, ନୂଆ ନୂଆ କଳାକାର ସେମାନେ ସବୁ ନେଇକି ଆସନ୍ତି ଷ୍ଟେଜକୁ। So they're good entertainment channel. କଲେଜରୁ କରୁଥିଲି ମୁଁ, କିବୋର୍ଡ଼ ବଜାଏ, ବେଞ୍ଜୁ ବଜାଉଥିଲି, ତାପରେ ଗୀତ ଭିତରେ ପଶିଗଲି। ତାପରେ ଦେଖନ୍ତୁ ଆଜ୍ଞା, ମୋତେ ଯଦି ପର୍ସନାଲି ପଚାରିବେ, ଏ ଜଷ୍ଟ ମୁଁ ଗୋଟେ ଗୀତ ହେଲା ଗାଉଥିଲି, ମୁଁ ଶୁଣୁଥିବି ହ୍ୟୁମାନ ସାଗରଙ୍କର "ତୋର ସବୁ ନଜର ମୋତେ ଲାଗେ ପ୍ରେମ ନଜର"। ବଢ଼ିଆ ଗୀତ, କିଛି ମାନେ ନାହିଁ। ନୂଆ ଗୀତ ଭଲ, ପୁରୁଣା ଗୀତ ବି ଭଲ। କିନ୍ତୁ ପୁରୁଣା ଗୀତରେ ସେ ଯେଉଁ ଆମର ଓଡ଼ିଆ ଯେମିତି ଚିତ୍ତ ଜେନା, ପ୍ରଣବ ପଟ୍ଟନାୟକ, ଇଏ ତାନସେନ ସିଂ, ଅକ୍ଷୟ ମହାନ୍ତି, the great legend of Odisha, ଏମାନେ ସବୁ ଯେମିତି ତାଙ୍କର ସବୁ ପ୍ରଡକ୍ସନ୍ କରୁଥିଲେ, ସେଇଟା ଗୋଟେ ଟାଇପ୍ର ସେ ଗୋଟେ ଫ୍ଲୋ ଥିଲା। ନୂଆ ଗୀତରେ ଆଜିକାଲି ନୂଆ ଗୀତର ଫ୍ଲୋ ଅଲଗା ଟାଇପ୍ର, with latest music and instrument devices. ତେଣୁ ନୂଆ ଗୀତ ତା ଲାଇନ୍ରେ ବହୁତ ବଢ଼ିଆ, ପୁରୁଣା ଗୀତ ତା ଲାଇନ୍ରେ ବହୁତ ବଢ଼ିଆ। କିନ୍ତୁ basically I love to sing the old. ସେଇଟା ଦେଖନ୍ତୁ, ସଙ୍ଗୀତ ଏଇଟା ମାନେ this is one type of meditation. It comes from the heart. ଆପଣ ଯଦି ଗାଇବେ, ଗୀତର ଫିଲିଙ୍ଗସ୍ ଭାବ ନେଇକି ଗାଇଲା ମାନେ ଅଟୋମେଟିକାଲି it will come. ମୁଁ ଜାଣିନି ମୁଁ ନାଚିଛି ବୋଲିକିରି। ଆପଣ ମୋତେ କହିଲେ ବର୍ତ୍ତମାନ ଆପଣଙ୍କୁ ମୁଁ ଶୁଣିଲି, କିନ୍ତୁ ଭିଡ଼ିଓ ଦେଖିଲା ବେଳେ ଜଣାପଡ଼ିବ ମୁଁ ନାଚିଛି କି ନାଚିନି। It comes spontaneously and from the heart automatically. ଏଇଟା କେହି କହନ୍ତିନି, ଅଟୋ ଫ୍ଲୋ। ମୋର ପ୍ରଥମେ ଥିଲେ ତାନସେନ ସିଂ ସାର୍ ଥିଲେ, ଯିଏ ଆମ ଓଡ଼ିଶାର ପ୍ରତିଷ୍ଠିତ ଲିଜେଣ୍ଡ ସିଙ୍ଗର। ତାପରେ ଆଜି ଆର୍.ପି. ନାୟକ ସାର୍ ଆସିଥିଲେ, ସେ ଷ୍ଟେଟ୍ ବ୍ୟାଙ୍କର। ସିଏ ମୋତେ ଏଇଠି ଆସିଲା ପରେ ସିଏ ମୋତେ ଗୀତ ଶିଖେ। ମାନେ ଚାକିରି କରିବା ଭିତରେ ତ ବହୁତ କମ୍ ଟାଇମ୍ ମିଳେ। ମୁଁ ଶନିବାର ରବିବାର 2 ଦିନ ଟାଇମ୍ ଆଫୋର୍ଡ଼ କରେ ଦେବା ପାଇଁ ଗୀତ ସାଥିରେ। ଆଉ ଏବେ ତ ରିଟାୟାରମେଣ୍ଟ ପରେ ଟାଇମ୍ ହିଁ ଟାଇମ୍। ଯୁଆଡ଼େ ପ୍ରୋଗ୍ରାମ୍ ଚାରିଆଡ଼େ ଯାଉଛି, ବାହାର ପ୍ରୋଗ୍ରାମ୍ ସବୁ ଯାଉଛି। ଘରେ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିଲା ପରେ I give one hour to my singing. Harmonium ଧରିବି, ସବୁ ମାନେ ଗଳାଟାକୁ ଶୁଦ୍ଧ କରିବି, ସରସ୍ୱତୀ ମୁଣ୍ଡିଆଟେ ମାରିକି ମାଆଙ୍କୁ ଘଣ୍ଟାଟେ ରିଅଲ ଦେଖା କରିବି। ପ୍ରୋଗ୍ରାମ୍ ସବୁ ରହୁଛି ଲାଗି ଲାଗିକିରି ପ୍ରିପେୟାର କରିବି। That is preparation. କେଉଁଟା ଯୋଡ଼େ ଗୀତ ଗାଇଲି, କେଉଁଟା ଶୁଣିବି ଆପଣଙ୍କୁ, ହିନ୍ଦୀଟା ନା ଓଡ଼ିଆଟା? ଓଡ଼ିଆଟା ଟିକେ ଗୋଟେ ଲାଇନ୍ ଶୁଣିଦେବି। ହୁଁ ହୁଁ। ତୁ ଏମିତି ବାନ୍ଧି ଦେଲୁ ମୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ବାନ୍ଧି ଦେଲୁ ମୋ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ଇସାରାରେ ନା ହେଲି ମୁଁ ପାଗଳ, ଇସାରାରେ ତୋର ହେଲି ମୁଁ ପାଗଳ, ଲା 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 ରେ ଲା ରେ ରେ। ତୋର ସବୁ ନଜର ଲାଗେ ମୋତେ ପ୍ରେମ ନଜର, ତୋର ସବୁ ନଜର ମୋତେ ଲାଗେ ପ୍ରେମ ନଜର। ଗୀତ ସଙ୍ଗୀତ ଭିତରେ ଝିଅ ପୁଅ ସବୁ ସମାନ, ବୟସର କିଛି ସୀମା ନାହିଁ ଆଜ୍ଞା, ନୋ ଏଜ୍ ବାର୍। ମୁଁ ସେଇ ଫିମେଲ୍ ସିଙ୍ଗର କହିଥିଲି, this is romantic song and when you go for singing of this song, please be romantic and give your ମାନେ ଫେସିଆଲ୍ ଏକ୍ସପ୍ରେସନ୍ସ। ନହେଲେ It will not come to the expectation of the public. କାହିଁ ମନା କରିବ କାହିଁ କ୍ୟାମେରା କହିଲେ ଆପଣଙ୍କୁ ବୟସର କିଛି ସୀମା ନାହିଁ ସଙ୍ଗୀତ ପଛରେ, ନୋ ଏଜ୍ ବାର।
ସଙ୍ଗୀତର କିଛି ବୟସ ସୀମା ନାହିଁ?
କିଛି ନାହିଁ। ଆପଣ ସଙ୍ଗୀତ ଯେତେ 70, 80, 90 ବଞ୍ଚିଲା ପର୍ଯ୍ୟନ୍ତ ଗୀତ ଗାଇବେ। ବୟସ ତ ଅଛି, ଜିନ୍ଦା ଅଛି, ଠାକୁର ତ ମା ଏପର୍ଯ୍ୟନ୍ତ ବୟସଟା ଦେଇଛନ୍ତି, ଗାଇବି, ଗାଉଥିବି, କିଛି।